ତୁ ଜାଣିନୁ ମୁଁ କୋଉଦିନ ଆସିଲି? ହାଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ଏବେ ହେଲାଣି 9:30 ଟାଇମ୍। ତ ମୁଁ କହିଥିଲି ସକାଳଟାରୁ ଉଠି ଭିଡ଼ିଓ ଏଡ଼ିଟିଂ କରିବି, କିନ୍ତୁ ଏଡ଼ିଟିଂ ହେଇପାରିଲା ନାହିଁ। ତ ଏବେ ଉଠୁଛି ମୁଁ ସାଙ୍ଗେ ସାଙ୍ଗେ, କେତେଟା 9ଟା ଟାଇମ୍ରେ ଉଠୁଛି। ଏବେ 9:30ରେ ମୁଁ ଏଠି ଭିଡ଼ିଓ ଆରମ୍ଭ କଲି। ତ ଯାଉଛି ଫାଇନାଲି ଆଉ ଖାଇବି, ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଦେଖିବା କେତେଟା ଟାଇମ୍ରେ ଭିଡ଼ିଓ ଏଡ଼ିଟିଂ ଶେଷ ହେଉଛି ଆଉ ଅପଲୋଡ଼ ହେବ। ତ ଫାଇନାଲି ଚାଲ ଦାନ୍ତ ହରକା ଘଷା ଘଷି କରିବା। ମୁଁ ତ ଦାନ୍ତ ଘଷି ନେଇଯାଏ, ଦାନ୍ତ ହରକା ଘଷା ଘଷି କରିବା, ଖାଇବା, ତାପରେ ଭିଡ଼ିଓ ଏଡ଼ିଟିଂ କରିବା ଷ୍ଟାର୍ଟ କରିବା।
ଅଠାରେ ଯୋଡ଼ିକି
ଯୋ ଫ୍ରୁଟିକି ଆଉ କ'ଣ ପିଇବୁ?
ଯେ ଆଉ ପଚାରୁ ଫୁଟିକି କ'ଣ ପିଇବୁ?
ଫ୍ରୁଟିକି ଆଉ କ'ଣ ପିଇବୁ?
ଆଉ କିଛି ନାହିଁ, ଖାଲି ତ ଫୁଟିବି।
ଆଉ କିଛି ନେଇ? I ଶୁଣୁ ଶୁଣୁ ଶୁଣୁ, ଆଇକି ଦବା।
I ଆଲେ ଦାନ୍ତ ସାଲି ଯାଇଛି।
ଆଉ ଅଜାରି?
ଆଜା ଦାନ୍ତ ବାଗି ଯାଇଛି।
ତୋର ମୋର ଭଲ ଅଛି ଦାନ୍ତ, ତୋର ମୋର ସାଙ୍ଗ ହେଇ ପିଇବା। ଆଉ କିଛି ପିଇବୁନି ତୁ?
ହଁ, ପିଇବି।
ଆଉ କ'ଣ ପିଇବୁ? ତୋର ବା ଥଣ୍ଡା ହେଇଛି। ହଁ ହଉ, ଆଉ ମୋ ଦାନ୍ତ ଘଷି ଦେଲେ ସାଙ୍ଗ ହେଇକି ଯିବା, ଜାଣିଲୁ? ରେଡ଼ି। ଝିଅ, ଅଜା ଭୋଜି କରିବା ପାଇଁ ଯାଉଛନ୍ତି। ଅଜାକୁ କହ, ଅଜାଙ୍କ ପାଇଁ ଭୋଜି ଆଣିବ। ଅଜା ଭୋଜି କରିବା ପାଇଁ ଯାଉଛନ୍ତି। ଅଜାକୁ କହିଦେ, କହ ଅଜାଙ୍କ ପାଇଁ ଭୋଜି ଆଣିବ। ସେଇଟା କୁଆଡ଼େ ନେଇକି ଯାଉଛୁ? ଏଇଠୁ ତୁ ହଜାରେ କାହିଁକି ଫଟେଇ ଦବୁ ବେଲୁନୁ?
ଦୁଇକି ଫୁଟିବେ, ଗୋଟିଏ ଫାଟ ଗୋଟିଏ ଥବ।
ଗୋଟିଏ ଫଟେଇ ଗୋଟିଏ ଥବ। ପୁରା ମୋ ଦାନ୍ତ ଘଷିଦେଲେ ସାଙ୍ଗ ହେଇକି ଯିବା ମାର୍କେଟକୁ।
ନାଇଁ, ଫୁଟିକି ଯିବା।
କେତେଟା ଫୁଟି ଆଣିବୁ?
ଦିଟାକ।
ଦିଟା ଫୁଟି?
ତୋର ତ ମୋର।
ତୋର ଗୋଟେ ମୋର ଗୋଟେ।
ତୁ କୋଉଦିନ ଆସିଲୁ?
ତୁ ଜାଣିନୁ ମୁଁ କୋଉଦିନ ଆସିଲି? ହାଁ, ଜାଣିନୁ ମତେ କୋଉଦିନ ଆସିଛି ମୁଁ?
ହେ।
କାହେଁ ଥଣ୍ଡା ହଉଛି, କୋଳି କଣ ଖାଉଛୁ? ହେଁ କରୁଛି ହେଁ। ହଁ, ଆଇ ତ ଔଷଧ ଖାଇବାକୁ ରେଡି ଅଛି, ଆଉ ଏଥିରେ କଣ ଅଛି? ଏ ମୁଁ ଉପରୁ କଣ ପକଉଛି ଯେ? ଜାଣିନୁ ମୁଁ କୋଉଦିନ ଆସିଛି? ଚିହ୍ନିନୁ ମତେ? ଚିହ୍ନିଛୁ। ତ ଫାଇନାଲ ଦାନ୍ତ ହରକା ଘଷିବା, ଝିଅ ପାଇଁ ଫ୍ରୁଟି ଧରିକି ଆସିବା। ଥଣ୍ଡା ହେଇଛି, ତାପରେ ଫ୍ରୁଟି ପିଇବ। କହୁଛି ମୋ ପେଟ ଗରମ ହେଇଛି, ଟିକେ ଫ୍ରୁଟି ପିଇଲେ ଭଲ ହେଇଯିବ। ଏ ରସଗୋଲା ଖାଇଦେବି, ଇଟିଲି ଦିଟା ଖାଇଦେବି, ତରକାରୀ କିନ୍ତୁ ନାହିଁ। ମୁଁ କ'ଣ କରିବି? ମୋତେ କାମୁଡୁଛୁ, ତୋ ପାଇଁ ଆଣିବିନି ଫ୍ରୁଟି। ବଇଥା, ଉଣ୍ଡୁଥା ଏମିତି ଖାଉଁ ଖାଉଁ କରିକି। ଆଉ ଛୋଟ ଫ୍ୟାନ୍ଟା କାରି?
ଏଟା ମୋର।
ତୋ ଛୋଟ ଫ୍ୟାନ ହେଟା କିଏ ଆଣିଥିଲା?
ବାବା।
ବାବା ଆଣିଥିଲେ? କେତେ ଟଙ୍କା ନେଇଥିଲା ବାବା ଆଣିଥିଲେ? ବାବା ଆଣିଥିଲେ? କେତେ ଟଙ୍କା ନେଇଥିଲା ବାବା ଆଣିଥିଲେ?
10 ଟଙ୍କା।
10 ଟଙ୍କା। ଫାଇନାଲି ଗାଧୁଆ ପାଧୁଆ ଶେଷ ହେଲାଣି। ତ ଯାଉଛି ମାର୍କେଟ ଯିବି, ଝିଅ ପାଇଁ ଫ୍ରୁଟି ଆଣିବି। ତ ସେ କେତେବେଳେ କହୁଥିଲା ଫ୍ରୁଟି ପାଇଁ, ତ ମୁଁ ଜଳଖିଆ ଫଳଖିଆ ଖାଇସାରିକି ଗାଧୁଆ ପାଧୁଆ ବି ଶେଷ ହେଲାଣି। ଭଲ ଅଛି? ହୁଁ, ଆଉ ପାଇବୁ? ଆଉ ପିଇବୁନି? ଆଉ ପିଇବୁ? ଡଷ୍ଟବିନ୍ରେ ଫୋପାଡ଼ିଲେ କ'ଣ ହବ ସେରା?
ଏଟା ମୋର। ଏଟା ତଲେ ଫୋପାଡ଼ିଲେ 10 ପିଲେ ଫୋପାଡ଼ିଲେ ବଡ଼।
ଭଲ।
ହଁ।
ତୁ ପିଇ ସାରିଲୁଣି ନା ପିଇନୁ?
ଏଇଠି ଅଛି।
ତୁ ଡଷ୍ଟବିନ୍ରେ ଫୋପାଡ଼ିବୁ? ହୁଁ ଝିଅ, ଝିଅ, ଫୋପାଡ଼ି ଦେ, ଡଷ୍ଟବିନ୍ରେ ଫୋପାଡ଼ି ଦେ।
ସରିଗଲା ମୋର।
ତୁ ସୁନା ଝିଅଟା ଆମର ନାହିଁ। ରେଡ଼ି, ଝାରି ଘରକୁ, ଝାରି ଘରକୁ ଝାରି। ଫାଇନାଲି ଫ୍ରୁଟି ହରକା ତ ପିଇବା ବି ଶେଷ ହେଇଗଲାଣି। ଏବେ ଯାଇଛି ଖାଇବା। ଏବେ ତ 1:30, 2ଟା ଟାଇମ୍ ହେଲାଣି ଭାଇ। ମାନେ ଫାଇନାଲି ମୁଁ ଉଠିଲି 9ଟାରେ, ଏବେ 2ଟା ଟାଇମ୍ ହେଲାଣି। ତ ଏ ଯାଏଁ ଖାଇନି, ତ ଭାତ ଖାଇବା। କ'ଣ ହେଲା? ଆଇ ନାହିଁ? କେଜାଣି। ଭାତ ତ ବଢ଼ା ହେଇଗଲାଣି। ଭାତ, ଏପଟେ ମଟର ତରକାରୀ, ମାଛ, ଶାଗ, ଏଇ ଥାଳିରେ ଲୁଣ ଲଙ୍କା ହବ। ତ ଫାଇନାଲି ତାକୁ ଖାଇବା। ତୁ କୁଆଡ଼େ ଯିବୁ?
I ପାଖକୁ।
ଆଇ କୁଆଡ଼େ ଯାଇଛି କି?
I ବାଡ଼ି ଉଠିବ।
ବାରିପଟକୁ ଯାଇଛି ଏଇ।
ବାଡ଼ି।
ଯା ନା, ଷଣ୍ଢ ଥିବ, ଷଣ୍ଢ ତୋତେ ମାରିଦବ। ଆରେ ଆରେ, ହାମୁ ଖାଇବା ଆମେ, ଆଈ ଆସିବ ଏଇନୁ।
ମୁଁ ମତେ ଧରିକି ଯିବ ଆଈ ପାଖକୁ।
ନା, ତତେ ମୁଁ ନେଇକି ଯିବିନି, ମୋ ପାଇଁ ଭାତ ବଢ଼ା ହେଇଛି, ମୁଁ ଖାଇବି। ଚାଲ ଫାଇନାଲି ଖାଇବା, ଚାଲ ଆସ ଖାଇବା ଆସ।
ନାଇଁ,
ଖାଇବୁନି? ତୁ କ'ଣ ଖାଇଛୁ?
ମୁଁ ତ କିଛି ଖାଇନାହିଁ।
ଆଉ ଫ୍ରୁଟି କିଏ ପିଇଲା?
ମୁଁ
ଆଇନ କହୁଛି କିଛି ଖାଇନି ଯେ।
ଖାଇନାହିଁ, ଫୁଟି ପିଇଛି।
ହଉ ଯା। କ'ଣଟେ ଖାଇବି?
ଏ ଚକୋଲେଟ ଜଲି ଖୋଲିକି ଖା, ଛିଣ୍ଡେଇକି ଖା।
କେମିତି ଖାଇବା? ଛିଲେଇ ଖାଇବି?
ହଁ,
ତୁ ଟିକେ ଛିଡ଼େଇ ଦଉନୁ।
ମୁଁ
ଏ ଏ ଦେ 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 ମତେ ରେ, ଏଇଟା ନେଇଗଲା।
ମୁଁ ଖୋଲିଲା ବେଳକୁ ବାହାରିଲା ଏଇଟାରେ ଭିତରେ ଥିଲା ରେ।
ମୁଁ ଥୋଇଥିଲି ରେ। ଦେଖ ଦେଖ, ଆଈ ଖାଇଦେଲା, ଆଈ ଖାଇଦେଲା। ରଖିଦେ ନେଇକି ଘରେ ରଖିଦେ।
A few moments later.
ହେଲାଣି ସନ୍ଧ୍ୟା 6:15। ତ ଫାଇନାଲ୍ ଯାଉଛି ଜଳଖିଆ ହେରିକା ଖାଇବି, ଆଉ ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବାକୁ ପଡ଼ିବ, କାହିଁକିନା ନାନୀ ଘରକୁ ଯିବି। ଆଉ ଆଜି ତ ହେଉଛି ଅଷ୍ଟମୀ, କାଲି ନବମୀ, ପରଦିନ ହେଉଛି ଦଶମୀ। ତ ଦଶହରା ତାଙ୍କ ଘରେ ରହିବି, ଭାଇନା ହେରିକା କହିଛନ୍ତି। ତ ଆଜି ବୋଉ, ମୁଁ, ଝିଅ, ବାବା କାଲି ଯିବେ। ତ ଫାଇନାଲ୍ ଜଳଖିଆ ହେରିକା ଖାଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବି, ଯିବା ତାଙ୍କ ଘରଠିକି। ଏବେ ତ ସନ୍ଧ୍ୟା ହେଲାଣି, ତାଙ୍କୁ ମନା କରାଥିଲା ଯେ କାଲି ସକାଳଟାରୁ ଆସିକି ନେଇକି ଯାଇଥାନ୍ତି, କିନ୍ତୁ ଏ ତ ଆସିଲେଣି ହେରି ଅଧା ବାଟ। ମୁଁ କହିଲି ଆଉ ଆସ, ଏକାଥରେ ସନ୍ଧ୍ୟାରେ ଯିବା ହାରି, କାହିଁକିନା ଝିଅ ବି ଡରିବ ବାଟରେ, ଛୋଟ ପିଲା।
ପେପର ମଗଉଥିବେ ତ। ହଁ, ତା ବାପା ପଢ଼ନ୍ତି ପେପର।
ଦୁଆରେ ଗୋଟେ ଭୋଜି ଖାଇ ବସିଛନ୍ତି। ତ ଏ ବାରିପଟେ ଯିବୁ, ବାରିପଟେ ଗାଡ଼ି ଥୁଆ ହେଇଛି, ଯାହା ଯାହା ବ୍ୟାଗ୍ ଅଛି ଲଗେଇଦେବା ଗାଡ଼ିରେ, ତାପରେ ଚାଲିବା।
କଣ୍ଢେଇ, ଏ କଣ୍ଢେଇ।
କଣ୍ଢେଇ ଆଉ ଶୁଣିବ।
A few moments later.
ଆସି ତ ପହଞ୍ଚିଗଲିଣି। ତ ଏଇଠୁ ଜଳଖିଆ ତ ଖାଇକି ଆସିଥିଲି ଘରଠି। ତ ପାରୁଟି ବି ଦେଇଛି ନାନୀ, ତ ସେକା ହେଇକି ରଖା ହେଇଛି। ତ ପାରୁଟି ଖାଇବା ମସ୍ତ କିନି। ଯେହେତୁ ଖାଇସାରିଲୁଣି?
ହଁ, ଖାଇଛି।
କ'ଣ ଖାଇଛୁ?
ଖାଇଛି ଭାତ ଡାଲି।
ଭାତ ଡାଲି କେତେବେଳେ ଖାଇଲୁ?
5ଟାରେ 10ଟା ଖାଇଲି।
5ଟାରେ 10ଟା ଖାଇଲୁ। ମୁଁ ଭାବିଲି ଖାଲି ସେକିକି ଦେଇଛି, କିନ୍ତୁ ୟା ଭିତରେ ଅଛି ଆଳୁ, ଅଛି ଆଳୁ ପୁର ତିଆରି କରାହେଇଛି ୟା ଭିତରେ। ରେଡ଼ି ଆଉ ଖାଇବା ଏଇଟା ମସ୍ତ କିନି।
ମାମା,
ଓଲୋ, ତୁ ଖାଇବୁ?
ମୁଁ ଖାଇବିନି,
ଖାଇବୁନୁ?
ସେଇ ଖାଇବନି କହିଲା, ମୁଁ ଖାଇଛି ଭାତ।
କାଇଁ ଖାଇବୁନୁ ଲୋ?
ମୁଁ ଡାଲି ଭାତ ଖାଇଛି।
ସେ ଡାଲି ଭାତ ଖାଇଛି, ଖାଇବନି ଏବେ।
ଡାଲି ଭାତ ଖାଇଛୁ?
ନା, ଲାଇଟ୍ ବନ୍ଦ
ବନ୍ଦ କରିଦେ। ନା, ଏଇଟା କରିନି।
ତମ ସାଙ୍ଗ ଗୁରା କଣ?
ଯେ କଣି ତ କଣ ପାଇଁ ରଖିଲୁ?
କୁଲା ଏମିତି ଥୋଇବୁ, କୁଲା ଏମିତି ଥୋଇବୁନି।
ହଁ, ଆବେ କଣି ତ କଣ ପାଇଁ ରଖିଲୁ?
ରଖିଲି ହେରା ପିଠା କରିଦେବୁ ଯେ।
କଣିଗରା ପିଠା ହବ।
ପିଠା କରିବୁ ଏଇରା?
ହଁ, ଆଜି ବିରି ଯୋଉ ଓରାରେ ବିରି ଆଣିଥିଲା ସେଦିନ କିଣିକି, ଗୁଣ୍ଡ
ହଁ,
ତାଙ୍କ ଇଏଟାରେ ପେଷଣାଟାରେ ଗୁଣ୍ଡ ହେଇଯାଉଛି, ଆଉ କିଏ ଜାଣିଛି।
ଗୁଣ୍ଡ କରିକି ରଗଡ଼ିକି
ତୁ ପେଶି ପାରୁନଥିବୁ।
ମୁଁ ବେଶୀ ବନଉଥିଲି, ତାଙ୍କ ପେଷଣାଟାରେ ଗୁଣ୍ଡ ହେଇଯାଉଛି।
ଯଦି ଟେକି ଟେକି ଟିକେ ରଗଡ଼ିଥାନ୍ତା ହେଇଥାନ୍ତା।
ହୁଁ,
ଆଉ ଓଜନିଆ ଗନାଟା ହେଇଥିବ ବୋଲି ତାକୁ ହିଁ ରଗଡ଼ିଛି।
ତାଙ୍କ ଫୋବାଡ଼ିଆ ଗୁଣ୍ଡ
ଯାଇଛି ଗୁଣ୍ଡ। ଆଉ କଣ ଚାଉଳ ବତୁରା ହେଇଛି
ହଁ
ଏଥିରେ? କଣ ଏରା ଘର ପାଇଁ ହେଇଯିବ।
ହଁ,
ରେଡ଼ି ଆଉ ସେରା ବତୁରା ହେଇଛି ଅଲଗା ପିଠା।
ବଡ଼ି
ବଡ଼ି ପଡ଼ିବ
ଆଉ ସେ ବଡ଼ି ଗୋଟେ ଖାଇପାରୁନି ପରା। ଆଉ
ଦୁର୍ଗା ପୂଜାରେ ବଡ଼ି।
ଗ୍ରାଇଣ୍ଡର ତ ଆସିଛି, ଆଉ ଏକାଥରେ ବଡ଼ି ପକେଇଦବ।
ରେଡ଼ି ଆଉ।
ଆଉ ଭାରି ପରିବା ପକେଇଦେଲେ ବଡ଼ି କରିକି ଖାଇପାରୁନି ତ ଆଉ କଣ କରିବୁ।
ହଉ,
ସେଠି।
ଫାଇନାଲି ଖାଇବା ପାଇଁ ଶେଷ ହେଲାଣି, ତ ମୁଁ ଯାଉଛି ଶୋଇବି। ଏଠି 12ଟା 12:30 ଯାଏଁ ବୋଲି ବସିକି ଭିଡ଼ିଓ ଏଡ଼ିଟିଂ କରିବା ପସିବୁଲ୍ ନୁହେଁ, ତ ମୁଁ ଏଠି ଶୋଇପଡ଼ିବି। 4ଟା ରାତିରୁ ଉଠି ଭିଡ଼ିଓ ଏଡ଼ିଟିଂ କରିବି। ତ ଆଜିର ବ୍ଲଗ୍ ଏଠି ରଖୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।